Hello guys, I am Soumya. Welcome to my STG vlog. So ଆମେ ଆସିଛୁ ମଇଦାନ କେଲା। ପୁରା ଏଇଟା ଗୋଟେ ଜାଗା, ଏଇଟା ଗୋଟେ ହଣ୍ଟେଡ଼ ଜାଗା। ଆମେ ଉପରକୁ ଯାଇକି ଦେଖିବା। ଏଇଟା ରାତିରେ ଆସିବୁ, ଆଜି ରାତିରେ ଆସିବୁ, ଏଇଟାକୁ କଭର୍ କରିବୁ। କେମିତି କ'ଣ ଦେଖାଯାଉଛି ଦେଖିବା, କ'ଣ ମିଳୁଛି କି ନାହିଁ ଦେଖିବା। ସୋ ଆମେ ଯିବା, ଦେଖିବା। ସନ୍ଧ୍ୟା ବି ହେଇଗଲାଣି, ତ ସେଇ ଟାଇମ୍ରେ ଆସିଛୁ। ବହୁତ ଦୂରରୁ ଆସିଛୁ, 20 କିଲୋମିଟର ଦୂରରୁ ଆସିଛୁ। ସୋ ଏଇଠୁକୁ କେନ୍ଦୁଝରରୁ ଆସିବେ 50 କିଲୋମିଟର। 50 କିଲୋମିଟର ଏମିତି ବଢ଼ିଆ ଜାଗାଟେ ପାଇଯିବ, କିନ୍ତୁ ଏଇଠି ଭୂତ ମିଳିପାରନ୍ତି। ଲୋକ କହିଲେ ଏଇଠି ଘୋଷ୍ଟ ବି ବାହାରେ। ତ ଆମେ ଯିବା, ଭୂତ ମିଳୁଛି କି ନାହିଁ। ଏବେ ତ ମିଳିବନି, ରାତି ଆସିକି ଦେଖିବା କ'ଣ ହେଉଛି କ'ଣ ନାହିଁ। ଯିବା।
ହୁଁ।
ଏଇଟା ବି ରାସ୍ତା। ତାପସ, ତାପସ ସୌମ୍ୟ, ଏଇଟା ରାସ୍ତା ଦେଖାଯାଉଛି ତ? ମାନେ ପ୍ରବଳ ନଟି, ବହୁତ ନଟି, ମାନେ ଏତେ ନଟି, ମାନେ ବହୁତ ନଟି ନାଇଁ। ଯିବା, ଗାଡ଼ି ଆମର ସେପଟେ। ଏଇଟା ରହିଲା ପୁରା ଦିନରେ ବଢ଼ିଆ ଦେଖାଯାଉଛି, କିନ୍ତୁ ରାତି କେମିତି ଦେଖାଯିବ ମୁଁ ବି ଜାଣିନି। ଆସନ୍ତୁ ଯିବା, ଦେଖିବା କ'ଣ ହେଉଛି। କ୍ୟାମେରାଟା ଏମିତି କରିଦେ, ସିଧା ଟିକେ ରଖ। ଠିକ୍ ସିଧା ଲାଗୁଛି ତ?
ହଁ, ପୁରା ଠିକ୍।
ହଉ ତାହେଲେ। ମାନେ କୋଉ ଭଳିଆ ନଟି ଦେଖୁଛନ୍ତି ଗାଇସ୍, ପୁରା ନଟି। ସେଇଟା ଟିକେ ବୁଲେଇଦେ କ୍ୟାମେରାଟା, ଏଇପଟେ, ବାସ୍ ନଟିକା ଖାଲି ଦେଖେଇଦେ କୋଉରିକା। ହେଲା?
ହୁଁ।
ଆସ ଯିବା, ଦେଖିବା କ'ଣ ମିଳୁଛି କି ନାହିଁ। ଏ କୋଉ ନଟି, ଏଟା କ'ଣ ଗଛ କୁହାଯାଏ?
ହୁଁ।
ଏଟା କୋଉ ଗଛ?
କାର୍ଗିଲ।
କାର୍ଗିଲ ମାନେ ଗାଉଁଲିରେ?
ହୁଁ।
ଗାଉଁଲି ଭାଷାରେ ତ?
ଗାଉଁଲି ଭାଷାରେ କାର୍ଗିଲ ଗଛ।
ଦେଖିବା କ'ଣ ମିଳୁଛି କି ନାହିଁ, କିନ୍ତୁ ଲୁକ୍ ବଢ଼ିଆ ଅଛି, ପୁରା ବଢ଼ିଆ। କ'ଣ ହବ କ'ଣ ନାହିଁ ମୁଁ ତ ଜାଣିନି। ଦେଖିବା କ'ଣ କୋଉ ପଟୁ ଆରମ୍ଭ କରିବା ଏଟା?
ହଁ, ଚାଲ, ଯୁଆଡ଼ୁ ଭଲ ଆଉ ରାସ୍ତା ଭଲ ଥିବ ସିଆଡ଼ୁ ଆରମ୍ଭ କରିବା।
ଏଇଟା ଗୋଟେ ରାସ୍ତା ଥିଲା, ଆମେ ପଛଆଡ଼େ ପଳେଇ ଆସିଲେ ନା ଦେଖ, ଏଇଟା ଗୋଟେ ରାସ୍ତା ଥିଲା।
ହଁ, ଆମେ ଦେଖିନାହାନ୍ତି ଆଉ।
ପୁରା ଏଠି ଲୋକ ଆସନ୍ତି ବୋଧେ ପ୍ରାୟ ଦିନ ବେଳେ।
ହୁଁ।
ମାନେ କାଟା ହେଇଛି ସବୁ କିଛି, ଏଇ ଗଛଟା କାଟା ହେଇଛି।
ଏଇ ଗଛ ନେବା ପାଇଁ ଆସନ୍ତି ଆଉ।
କୋଉ ଆଡ଼େ ଶୁରୁଆତ କରି କିଛି ବୁଝା ପଡ଼ୁନି। ଏଇଟାରୁ ଉଠିବା, ଏଇଟାରୁ ଉଠିବା।
ହୁଁ।
ଭଲ ଲାଗିବ ନାଇଁ?
ହୁଁ।
ଏଇଟାରୁ ଉଠିବା। ଏଠି କାଜୁ ଫିଲ୍ଡ ଗୋଟେ ଗାଡ଼ି ଆସୁଥିବ ବେ।
ହୁଁ।
ଏଇପଟକୁ ଗାଡ଼ି ଆସୁଥିବ, ଆମେ ଭୁଲରେ ପଳେଇ ଆସିଲେ ନି?
ହଁ।
ହଉ ଦେ ଛାଡ଼, ଗାଡ଼ିକୁ ନେଇଗଲେ।
ନାଇଁ, ଉପରେ ଉଠିନେ ଦେଖାଯିବ ଆଉ।
ଏଇଟା ଯିବା। ଏଇଟା ଏପଟେ ରାସ୍ତା ଥିଲା, ଫାର୍ଷ୍ଟ ଟାଇମ୍ ତ ଆସୁଛନ୍ତି ଆଉ। ରାସ୍ତା ଅଛି, ଉଠିବା। ଟିକେ ଉପର ଆଡ଼କୁ ଦେଖେଇଦେ। ସୋ ଗାଇସ୍, ଦେଖେଇଦେ। ଉଠିଲେ କେମିତି ଲୁକ୍ଟା ଆସିବ ଦେଖିବୁ।
ହୁଁ।
ସୋ ଗାଇସ୍, ଦେଖନ୍ତୁ କୋଉ ପରିକା ଜାଗା। ଜଷ୍ଟ ଆମେ ଆପଣଙ୍କୁ ଉଠିକି ଦେଖେଇବୁ, ଉଠିକି ପୁରା ଦେଖେଇବୁ ଆଜି। ଆସ। ବ୍ଲର୍ ହଉନି ତ?
ନାଇଁ।
ଆଉ ତାହେଲେ ଏ ଉପରକୁ ଦେଖିବେ ନା, ପୁରା ଦେଖି ଦେଖି ଆସ।
ହୁଁ।
ଗୋଟେ ଗୋଟେ ପାଦ ମାର, ସୁଟ୍ କରିକି ପଳେଇବା ଜଲ୍ଦି, ରାତିରେ ପୁଣି ଆସିବାର ଅଛି। ଏବେ ଭାଇରେ ଖସରୁଛି ଗଲା ଚଷମା।
କ'ଣ ହେଲା?
ଚଷମା ଭିତରେ ରଖିବା, ଖସିବନି ତ?
ନାଇଁ।
ଦେଖାଯାଉଛି ତ ପୁରା? ଦେଖ।
ହଁ।
କୋଉ ଜାଗା ଆଉ ଦେଖିକି ଆସିଲି, ଦେଖାଯାଉଛି।
ହୁଁ।
କୋଉ ଭଳିଆ ଜାଗା ଦେଖୁଛନ୍ତି ଆପଣ ମାନେ। ଦେଖାଯାଉଛି ଆଉ କି ମାନେ ଦେଖନ୍ତୁ ଗାଇସ୍, କୋଉ ପରିକା ଜାଗା। ଆଉ ଆମ ଗାଡ଼ି ସେଇଠି, ପୁରା ବୁଲେଇକି ଦେଖେଇଦେ ତ କୋଉ ଭଳିଆ ଜାଗା। ଦେଖନ୍ତୁ।
ଆଗରେ ଗୋଟେ ଅଛି ହୁଳି।
ଉଳି, ହଁ, ସେଟାକୁ ଆମ ଭାଷାରେ ଉଳି କୁହାଯାଏ ନାଇଁ କି?
ହୁଁ।
ସୋ ଏପଟେ ଆଜି ଉପରକୁ ଟିକେ ଦେଖେଇଦେବା କେମିତି ନଜାରା, ବୁଝିଲେ?
ହୁଁ।
ତ ଉଠିବା କେମିତି?
ଉଠିବା ପାଇଁ ରାସ୍ତା ଥିବ ଆଉ।
ମୋତେ ଲାଗୁଛି ଉଠିବା ପାଇଁ କେଉଁ ରାସ୍ତାଟାରେ ଗଲେ ଭଲ ଲାଗିବ ନା ଏପଟେ ଏପଟେ ଆସନ୍ତୁ। ଭାଲୁ ଫାଲୁ ନାହିଁ ତ?
ହୁଁ।
ଭାଲୁ ଫାଲୁ ନାହିଁ ତ?
ଗୁମ୍ଫାଟା ନା?
ହଁ।
ଚାଲ ନା ଆଉ ଟିକେ ଆଗକୁ।
ଦେଖନ୍ତୁ ଗାଇସ୍, କୋଉ ପରିକା ଗୁମ୍ଫା ଏଇଟା, ଗୁମ୍ଫାଟା ନା?
ହୁଁ।
ଦେଖାଯାଉଛି।
ହଁ, ଗୁମ୍ଫାଟା ଅନ୍ଧାରିଆ ଦେଖାଯିବ ନା ଆଉ।
ଭାଲୁ ଫାଲୁ ବି ଥାଇପାରନ୍ତି, କହିହେବନି। ଏପଟେ ଆସ, ଏପଟେ ପଳେଇବା ଉପର ଆଡ଼େ। ଲୋକ ଆସନ୍ତି ନା, ଲୋକ ଆସନ୍ତି ନା, ସେଠି ଭୋଜି କରନ୍ତି।
ହୁଁ।
ଭୋଜି ବି ହୁଏ, ଦେଖେ, ଏଠି ଭୋଜି ବି ହୁଏ, ଦେଖ।
ଓଳି ପୁରା ଚୁଲି ତିଆରା ହେଇଥିଲା ଆଉ।
ହୁଁ। ଏଇଠି ଲୁକ୍ଟା ବଢ଼ିଆ ଲାଗେ। ଆହୁରି ଉପରକୁ ଯାଇଥାନ୍ତେ ଯେ, ବଟ୍ ସେ ଉପରକୁ ଯାଇଥାନ୍ତେ ଯେ ମାନେ ଭୟ ଲାଗୁଛି କି ଉଠିବା ପାଇଁ କିଛି ନାହିଁ। ଏପଟେ ଆସ। ଏଇଠି ଲୁକ୍ଟା ଭଲ ଲାଗିବ। ଆସ।
ଚାଲ ଆଉ।
ଦେଖାଯାଉଛି?
ହଁ।
ଦେଖାଯାଉଛି?
ହୁଁ।
Hello guys, I am Samya. ଦେଖନ୍ତୁ କେଉଁ ପରିକା ଜାଗା ତ। ଆଉ ସେଠି ଆମର ଗାଡ଼ି, ସେଠି ଗାଡ଼ି ଛିଡ଼ା କରିଦେଇଛି। ଏଇପଟେ ଦେଖନ୍ତୁ କେଉଁ ପରିକା ଜାଗା। ଆଉ ଏପଟେ ସେପଟେ ସୂର୍ଯ୍ୟ ଉଦୟ ହେଇଗଲାଣି ସୂର୍ଯ୍ୟ। ଆଉ ଏପଟେ ପୁରା ଜଙ୍ଗଲ ଟାଇପ୍ର। ଦେଖେଇଦେ, ବୁଲେଇକି ଦେଖେଇଦେ ସେଇଟା। ଉପରୁ ଆଡ଼କୁ ବେଶୀ କ୍ୟାମେରା କ'ଣ ଟିକେ ତଳକି ତଳ।
ହୁଁ, ଏଇ ଜଙ୍ଗଲ।
ମାନେ ଉପରେ ଜଙ୍ଗଲ କୁହାଯାଏ ନା କ'ଣ କୁହାଯାଏ, ଆପଣ କମେଣ୍ଟ
ଏଇ ସୂର୍ଯ୍ୟ ବି ଉଦୟ ହେଇଗଲାନି।
ବଢ଼ିଆ ଜାଗା। ଏଇଠି ଗୋଟେ କଥା ହେଲା, ଏଇଟା ଗୋଟେ ଗୁମ୍ଫା ଅଛି। ଏଠି କହିଲେ ଭାଲୁ ବି ବାହାରନ୍ତି ଆଉ ଭୂତ ବି ଦେଖାଯାଆନ୍ତି। କେଉଁ ପରିକା ଆପଣ ଦେଖନ୍ତୁ ଜାଗା, ଆପଣ ଦେଖନ୍ତୁ। ଭୋଜି ସିନା କରନ୍ତି, ଦିନ ବେଳିଆ ଭୋଜି କରନ୍ତି, କିନ୍ତୁ ରାତି ହେଲା ବେଳକୁ ଏଠି କେହି ନ, ସମସ୍ତେ ପଳାନ୍ତି ଘରକୁ। କେଉଁ ପରିକା ଜାଗା। ସେପଟେ ଗୋଟେ କ'ଣ ଏଇଟା କୁହାଯାଏ, ପାହାଡ଼କୁ ମାଉଣ୍ଟେନ୍ କହିବି ନା କ'ଣ କହିବି? ଏଇଟା ଗାଉଁଲି ଭାଷାରେ କ'ଣ ହୁଡ଼ି କୁହାଯାଏ ବୋଧେ।
ହୁଁ।
ହୁଡ଼ି କୁହାଯାଏ। ସୋ ଆମେ ଆସିଛୁ ଏତିକି ଦୂରକୁ, 20 କିଲୋମିଟର ଦୂରକୁ ଆସିଛୁ। ଆଉ କ'ଣ କହିବି? ସୁମନ୍ତ ଯାଉଛି ହେଲା, ଜାଣିବା ଟିକେ ହେଲା। ସୋ ଗାଇସ୍ ଦେଖନ୍ତୁ, ଏଠି ମଣିଷ ବି ପୋଡ଼ା ହୁଏ ନା ଭାଇ? ଏଇଟା ଦେଖ, ଆସ ଦେଖିବନି, ଏଠିକି ଆଣନ୍ତୁ କ୍ୟାମେରା ମତେ।
ହଁ, ମଣିଷ ବି ପୋଡ଼ନ୍ତି ଆଉ।
ଏଇ ପାଖରେ ଦେଖନ୍ତୁ, ମୁଁ କ୍ଲିଅର୍ କରିବା ପାଇଁ ଚେଷ୍ଟା କରୁଛି, ଦେଖାଯିବ କି ନା ମୁଁ ଜାଣିନି, କିନ୍ତୁ ଦେଖନ୍ତୁ ଗାଇସ୍, ଯେଉଁ ଏଇ ଦୁଇଟା ଦେଖାଯାଉଛି, ରୁହନ୍ତୁ, ଏଇ ଦୁଇଟା ଯେଉଁ ଦେଖାଯାଉଛି, ଏଇ ଦୁଇଟା ସେଇଠି ମଣିଷ ପୋଡ଼ିଛନ୍ତି। ମାନେ ଏଠି ଶ୍ମଶାନ ବି ଅଛି, ସେ ସାଇଡ଼୍ଟା ହେଉଛି ଶ୍ମଶାନ। ଆଉ ଏପଟେ ଦେଖାଯାନ୍ତି କୁହନ୍ତି। ସୋ ଏପଟେ ବୁଲେଇକି ଦେଖେଇ ଦେଉଛି ଆପଣଙ୍କୁ ଏଇଟା କେଉଁ ପରିକା ଜାଗା। ଏଇଟା ଦେଖନ୍ତୁ, ଏଇଟା ଗୋଟେ ବଡ଼ ହୁଡ଼ି କୁହାଯାଏ, ଏଇଟା ତ ମାଉଣ୍ଟେନ୍ କହିବି ମୁଁ, ତାଙ୍କ ଭାଷାରେ ସେମାନେ ହୁଡ଼ି କୁହନ୍ତି। ଏଇଟା ଦେଖନ୍ତୁ ଗାଇସ୍, ଏଇଟା ଗଛଟା କିନ୍ତୁ ପଥର ଭିତରେ ଗଛ। ମୁଁ ଦେଖିବା ପାଇଁ ଚେଷ୍ଟା କରୁଛି କେଉଁ ପରିକା ଗଛ ଦେଖନ୍ତୁ। ଆଉ ମୁଁ ସେଇ ଜାଗାକୁ ଯାଇକି ଆପଣଙ୍କୁ ଦେଖାଉଛି। ଏଇ ଜାଗାକୁ ମାତ୍ର ଏଇ ଜାଗାକୁ ମୁଁ ଯାଇକି ଦେଖାଉଛି। ଆଉ ସେପଟେ ରହିଲା, ସେପଟକୁ ତ ଯାଇନୁ, କ'ଣ ଅଛି ମୁଁ ଜାଣିନି, କିନ୍ତୁ ଏଇପଟେ ଦେଖନ୍ତୁ, ଏଇଠି ଯେଉଁଟା ରହିଲା ଏଇ ପାଖରେ, ଏଇଟା ହେଉଛି ସେଇ ଜାଗାଟା ପୁରା। ସେଠି ସମାଧି ଅଛି, ଆଉ ସମାଧି ପୁରା ଅଛି, ଜାଗାଟା ହିଁ ସେଇପରିକା। ଏଇଟା କ'ଣ ଚଢ଼େଇଟା ଉଡ଼ିକି ଯାଉଛି। ସମାଧି ଅଛି, ଏଇଟା ଗଛ। ଏଇଠି ଛିଡ଼ା ତ ଆସ।
ହଁ, ଏଇନା ଠିକ ଦେଖାଗଲା।
ଇଏ ହେଉଛି ଜାଗା, ଜାଗା ଉପରେ ଜାଗା ପୁରା କ୍ଲିୟର ଦେଖାଯାଉଛି ଭଲକି।
ହଁ, ଆଉ ତୋର ପୁରା ଦେଖାଯାଉଛି ତୁ।
ଆଉ ଗାଇସ୍, ଏଇପଟେ ପୁରା ଜଙ୍ଗଲ, ଏପଟେ ଟିକେ ଦେଖେଇଦେବୁ ହେଲା।
ହୁଁ।
ଦେଖାଯାଉଛି?
ହଁ।
ଇଏ ହେଉଛି ଜାଗା। ଯୋଉ ରାସ୍ତାଟା କହୁଥିଲି ସେଟା ତଳଟା, ବୁଝିଲୁ ନା?
ହୁଁ।
ତାପରେ ତଳଟା ଏପଟେ ଉପରେ ଅଛି। ଏଇ ଜାଗାଟା ବି ରାସ୍ତା ଅଛି ଯେ ସେଠି ଗୋଟେ କିଏ ମାରିକି ପକେଇ ଦଉନାହାନ୍ତି ଗାଡ଼ି ସହ ଏପଟେ ଆଣିପାରୁଛନ୍ତି। ଏପଟେ ସବୁ ଜଙ୍ଗଲଟା, ଆଉ ସେପଟେ ଗୋଟେ ଶୁଭୁଛି ନା ମୁଁ ଜାଣିନି, କିନ୍ତୁ ସେପଟେ ଗୋଟେ ବଡ଼ ହୁଡ଼ି ଅଛି। ସେପଟଟା ଯାଇନି କେବେ ବି, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି। ମୁଁ ଚଢ଼ି ସିନା ଗଲି, ବୁଲିବି କେମିତି ଭାଇ?
ହଉ, ଆରାମସେ ବୁଲ ଆଉ।
ଠିକ୍ ଅଛି। ପୁରାଟା ଉଠେଇକି ଦେଖେଇଥାନ୍ତି ଯେ ଆଜି ହେବ ନାହିଁ, ଟାଇମ୍ ହେଇଗଲାଣି, ଘରକୁ ବି ଯିବାର ଅଛି 20 କିଲୋମିଟର ଦୂରକୁ। ସୋ ଦେଖାଯାଉଛି ପୁରା।
ହୁଁ।
ଆଉ କ'ଣ କହିବି ଆପଣଙ୍କୁ? ସୋ ଗାଇସ୍, ଜଷ୍ଟ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, like, comment, share and subscribe କରି ବେଲ୍ ଆଇକନ୍ ବଜାଇ ଦେବେ। ସୋ ଟାଇମ୍ ହେଇଗଲାଣି, ଆମକୁ ଘରକୁ ବି ଯିବାର ଅଛି, 20 କିଲୋମିଟର ଦୂରକୁ ଯିବାର ଅଛି। ସୋ ଭାଇ, ଥକିଗଲି। କ'ଣ ଆଉ ସେ ଜାଗାରେ ବିଛୁଆତି ଅଛି ବୋଲେ, ବିଛୁଆତି ପତ୍ରଟା ଅଛି ବୋଲେ ଏଇଠି କୁଣ୍ଡେଇ ହେଉଛି କହନି ଏ କ'ଣ। ସୋ ଗାଇସ୍, ସରିଗଲା ଏତିକି। ରାତି ଆପଣଙ୍କୁ ଆସିକି ଦେଖିବୁ ଏଇଠି କେଉଁ ପରିକା ଜାଗା, ଭୂତ ମିଳୁଛି କି ନାହିଁ। ସେପଟେ ମଶାଣି, ସେ ଜାଗାଟା ସେପଟେ ହେଉଛି ମଶାଣି, ଏପଟଟା ହେଉଛି ଏଠି ଭୋଜି ବି କରନ୍ତି, କିନ୍ତୁ ସେ ଜାଗାଟା ମଶାଣି। ସେ ସାଇଡ଼୍ ବୁଲେଇ ଦେବେ ତ ସେଇଟା ଆଉ ପୁଣି ଦେଖେଇଦେ। ଏଇ ଜାଗାଟା ଟୋଟାଲ୍, ଏଇ ଜାଗାଟା ହେଉଛି ମଶାଣି। ଏଇଠି ରାତିରେ ଯିଏ ଏକୁଟିଆ କେହି ତ ରୁହନ୍ତି ନାହିଁ, ଦେଖିବା ଆମେ ଆସିକି ଆଜି ରହିବୁ। ଆଉ କ୍ୟାମ୍ପଟା ହେଉଛି ଏଇ ପାଖରେ ପକେଇ, ଏଇ ଯେଉଁ ପଥରଟା ଦେଖାଯାଉଛି ସେଇ ପାଖରେ କ୍ୟାମ୍ପଟା ପକେଇବୁ। ଆଉ ସୋ ଦେଖେଇବୁ ଆପଣଙ୍କୁ କ'ଣ ହେଉଛି, ଆକ୍ଟିଭିଟି ହେଉଛି କି ନାହିଁ ଆଜି ଦେଖେଇବୁ। ସୋ ଗାଇସ୍, ଇଭିନିଂ, ସୋ ସୂର୍ଯ୍ୟ ବି ବୁଡ଼ିଗଲାଣି। ସୋ ଆମକୁ 20 କିଲୋମିଟର ଯିବାକୁ ହେବ ଆମକୁ। ଏଇଠି ଆପଣଙ୍କୁ ଏଣ୍ଡ କରୁଛି, ମୋ ବ୍ଲଗ୍ ଏଣ୍ଡ କରୁଛି। ଏବେ ଗଛଟା କେମିତି ହେଇଛି ଦେଖୁନୁ, ମାନେ ପଥର ଭିତରୁ ଗଛ ଦେଖେଇଦେ ଟିକେ, ମାନେ ପଥର ଭିତରେ ବି ଗଛ, ଅଜବ।
ଅଜବ ଗଛ।
ହଉ, ଠିକ୍ ଅଛି, ଗୋଟେ ଦେ। ସୋ ଗାଇସ୍, ଏଇଠି ମୁଁ ଭିଡ଼ିଓଟାକୁ ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, କମେଣ୍ଟ କରିବେ। ଆଉ ଯେଉଁଗୁଡ଼ା ଆପଣଙ୍କୁ ପସନ୍ଦ ଲାଗୁଛି ଏଇ ଜାଗାକୁ ଯଦି ବୁଲିବା ପାଇଁ କେବେ ଆସନ୍ତି, ତାହେଲେ କେନ୍ଦୁଝରରୁ 50 କିଲୋମିଟର ଦୂରରେ ଏଇ ଜାଗାଟା ଅଛି। ଏଇ ଜାଗାର ନାଁ ହେଉଛି ମଇଦାନ କେଲା। ମଇଦାନ କେଲା ପାଖକୁ ଆସିବେ, ଏଇଭଳିଆ ଜାଗା ପାଇବେ। ତଳେ କିଛି ପାଇବେନି, ତଳେ ଏତେ ଖାସ୍ ବି ନୁହଁ, କିନ୍ତୁ ଏଇ ଜାଗାରେ ଯେଉଁ ଉଞ୍ଚାରେ ଯେଉଁ ସୂର୍ଯ୍ୟକୁ ଦେଖିବା ପାଇଁ ମିଳେ, କେତେ ବଢ଼ିଆ ଲୁକ୍। କିନ୍ତୁ ଏଇଠି ଆପଣ ଛିଡ଼ା ହେଇକି ଦେଖିବେ, ପୁରା ଲୁକ୍ ଅଲଗା ପ୍ରକାର, ବଢ଼ିଆ ଭ୍ୟୁ ବଢ଼ିଆ ଦେଖାଯାଉଛି। ଏ ଆମର କ୍ୟାମେରାମ୍ୟାନ୍ ତଳେ ବସିଛନ୍ତି, କ'ଣ କରିବ ବୁଝିପାରୁନି ସେ। କି ଏତିକି ଉପରକୁ ଉଠି ଯାଇଛି, ଆଉ ଓହ୍ଲେଇବି କେମିତି, ସେ ବସି ପଡ଼ିଲାଣି ଚିନ୍ତା। ମାନେ ଦେଖନ୍ତୁ, ଏଇଟା ମୁଁ ଦେଖେଇଦେବି ତଳେ କେତେ ତଳେ। ମୁଁ ଜୁମ୍ ହଟେଇଦେବି, ଯଦି ଏଇଠୁ ଜୁମ୍ କରିଦେବି, ଭାବିପାରିବେ କେତେ ଦୂର। ବାସ୍, ଦେଖନ୍ତୁ କେତେ ଉଞ୍ଚା। ଏଇପଟେ ଦେଖନ୍ତୁ ଆଉ ସେପଟେ ଦେଖନ୍ତୁ, ଲାଗୁଥିବ ଆହୁରି ଉଞ୍ଚା ଅଛି। ଏଇଟା ଉଠିନି, ଏଇଟା ବା